2024 ନିର୍ବାଚନ ପୂର୍ବରୁ ଭଦ୍ରକ ବିଜେଡିରେ ବିଦ୍ରୋହ ଜଳଜଳ। ସଂଜୀବଙ୍କ ଟିକେଟ୍ କାଟିଦେବା ପାଇଁ ବୁଲୁ ଦେଖାଉଛନ୍ତି ପାୱାର। ଖୋଲା ମଞ୍ଚରେ ଖେଲେଙ୍ଗେ ଔର ଦିଖା ଦେଙ୍ଗେ କହିଲେ ଅସିତ। ଅସିତଙ୍କ ଭାଷଣ ବିଜେଡି ନେତାଙ୍କର ବଢ଼ାଇଲାଣି ହାର୍ଟବିଟ୍। ଦିନକୁ ଦିନ ଅସିତ ବନାମ ସଞ୍ଜୀବ ଯୁଦ୍ଧ ଘନେଇବାରେ ଲାଗିଛି। 2024 ବିଧାନସଭା ନିର୍ବାଚନ ଯେତେ ପାଖେଇ ଆସୁଛି, ଶାସକ ବିଜୁ ଜନତା ଦଳ ଭିତରେ ଗୋଷ୍ଠୀ କନ୍ଦଳ ସେତେ ବଢ଼ିବାରେ ଲାଗିଛି। ସବୁବେଳେ ଚର୍ଚ୍ଚାରେ ରହୁଥିବା ଭଦ୍ରକରେ ଏବେ ଉଗ୍ରରୂପ ନେଲାଣି ବିଜେଡିର କନ୍ଦଳ। ପୁରୁଣା ବଜାର ମହୋତ୍ସବ ଆୟୋଜନ ନାଁରେ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ଚ୍ୟାଲେଞ୍ଜ ଦେଇ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ମଧୁବାବୁ ପେନସନ ଯୋଜନାର ଅଧ୍ୟକ୍ଷ ତଥା ଭଦ୍ରକ ବିଜେଡିର ଟାଣୁଆ ନେତା ଅସିତ ପଟ୍ଟନାୟକ। ଲୋକଙ୍କ ପାଖରେ ବୁଲୁ ଭାଇ ନାଁରେ ପରିଚିତ ଅସିତ ଏ ମହୋତ୍ସବକୁ ଧୁମଧାମରେ କରିବା ସହ ଇସାରା ଇସାରାରେ ବିଧାୟକ ସଞ୍ଜୀବଙ୍କୁ ଚ୍ୟାଲେଞ୍ଜ ମଧ୍ୟ ଦେଇଦେଲେ। ଜାନୁଆରୀ 5 ଓ 6 2 ଦିନ ଧରି ମହୋତ୍ସବ ଚାଲିଥିଲା। ଶେଷ ଦିନରେ ଭଦ୍ରକ ପୌରପାଳିକାର ଅଧ୍ୟକ୍ଷ ଗୁଲମୁକି ହବିବଙ୍କ ସ୍ୱାମୀ ଜାହିଦ ହବିବ ବା ଜାନୁଙ୍କ ଜନ୍ମଦିନ ଥିଲା। ମହୋତ୍ସବ ପେଣ୍ଡାଲରେ ଜାନୁଙ୍କ ଜନ୍ମଦିନ ପାଳନ କରି କେକ୍ କାଟିଥିଲେ ଅସିତ। ଆଉ ଉପସ୍ଥିତ ଲୋକଙ୍କୁ ସମ୍ବୋଧନ ବେଳେ ବିଧାୟକ ସଞ୍ଜୀବଙ୍କୁ ମାନ୍ୟବର ବୋଲି କହି ମନ ଭିତରେ ଥିବା କ୍ରୋଧ ପ୍ରକାଶ କରିଦେଇଥିଲେ। କହିଥିଲେ, ପୌରାଧ୍ୟକ୍ଷଙ୍କ ସ୍ୱାମୀ 2022 ପୌର ନିର୍ବାଚନ ବେଳେ ପୁରୁଣା ବଜାରର ବିକାଶ କରି ଏହାକୁ ଆଗକୁ ନେବେ ବୋଲି କହିଥିଲେ। ଆଉ ସେଥିଲାଗି ପୁରୁଣା ବଜାରରେ ଗୋଟିଏ ମହୋତ୍ସବର ଆୟୋଜନ ପାଇଁ ଯୋଜନା କରିଥିଲେ। ହେଲେ ମାନ୍ୟବର ଏହାକୁ ଭଣ୍ଡୁର ପାଇଁ ଆଉ ଗୋଟିଏ ମହୋତ୍ସବ କରୁଛନ୍ତି ବୋଲି ଅସିତ କହିଥିଲେ।
ଦୁଃଖ ଲାଗୁଛି ଏ କାର୍ଯ୍ୟକ୍ରମ ଯେତେବେଳେ ଆମେମାନେ ଡିସାଇଡ୍ କଲୁ, ସ୍ପେଶାଲି ଚେୟାରମ୍ୟାନ ଏବଂ ଜାନୁ ଏବଂ ଆମର ପୁରା ଟିମ୍, ସେତେବେଳେ ଇଏ ସରପଞ୍ଚ ହେଲେ ଆମର ରାମଦିଆ ପଞ୍ଚାୟତର। ଏ ସମସ୍ତଙ୍କର ସହଯୋଗରେ ଯେତେବେଳେ ଆମେ ପ୍ଲାନ୍ କଲୁ, ସେତେବେଳେ ଆଉ ଜଣେ ମାନ୍ୟବର ଦେଖନ୍ତୁ ଆଉ ଗୋଟେ ଜାଗାରେ ଆଉ ଗୋଟେ ଉତ୍ସବ ମନାଉଛନ୍ତି। ଦୁଃଖ ଲାଗୁଛି, ଦୁଃଖ ଲାଗୁଛି। ଯଦି ଗୋଟେ ସାନ ଭାଇ କହିଥିଲା ଯେ ପୁରୁଣା ବଜାର ମୁଁ ଜିତିଲା ପରେ ପୁରୁଣା ବଜାରକୁ ସବୁବେଳେ ଆଗରେ ରଖିବି, କଣ ଭୁଲ କହିଥିଲା? ସିଏ ଆଗରେ ରଖୁଛି, ତମେ ପଛକୁ ଟାଣୁଛ, କିଛି ଲାଭ ହବନି।
ମଞ୍ଚରେ ଯୁବନେତାମାନେ ଓ ରାନ୍ଦିଆ ସରପଞ୍ଚଙ୍କ ପ୍ରତିନିଧି ଉପସ୍ଥିତ ଥିବାବେଳେ ଅସିତ ଆହୁରି ଜୋର ଦେଇ ବର୍ଷିଥିଲେ। କହିଥିଲେ, 2022 ପୌର ନିର୍ବାଚନରେ ଆମେ ଖେଳିଥିଲୁ ଓ ଜିତାଇକି ଦେଖାଇ ଦେଇଥିଲୁ। ସେତେବେଳେ ବିଜୁ ଜନତା ଦଳର ଟିକେଟରେ ସମିତା ମିଶ୍ର ପୌରାଧ୍ୟକ୍ଷ ପଦରେ ନିର୍ବାଚନ ଲଢ଼ିଥିଲେ। ହେଲେ ବୁଲୁଙ୍କ ସମର୍ଥନରେ ସ୍ୱାଧୀନ ଭାବେ ପ୍ରାର୍ଥୀ ହୋଇଥିବା ଗୁଲମକ୍କି ହବିବ ବିଜୟୀ ହୋଇଥିଲେ। ଏବେ ଏହି ସଭାରେ ପୁଣି ଥରେ ସେହିଭଳି ଆହ୍ୱାନ ଦେଇଛନ୍ତି ବୁଲୁ। ଉପସ୍ଥିତ ଲୋକଙ୍କ ଉଦ୍ଦେଶ୍ୟରେ କହିଥିଲେ ଯେ ଆପଣମାନେ ଚାହିଁଲେ ଆମେ ଆଗକୁ ଆହୁରି ଖେଳିବୁ ଓ ଜିତିବୁ।
ଆପଣମାନେ ଯଦି ଚାହିଁବେ, हम खेलेंगे, जरूर जीतेंगे, साथ दे हम जरूर खेलेंगे और जीत के आएंगे। ସେତେବେଳେ ଭଦ୍ରକରେ ଆଉ କିଛି ରହିବନି। ଭଦ୍ରକ, ପୁରୁଣା ବଜାର, ଚରମ୍ପା ସବୁଠି ଲୋକ ଖୁସିରେ ନାଚିବେ। ମ୍ୟୁନିସିପାଲିଟି ନିର୍ବାଚନ ପରେ କହିଥିଲି, ଆପଣମାନେ ଯୋଉ ସାନ ଭଉଣୀକି ଜିତେଇଲେ, ସେଦିନ କହିଥିଲି ଯେ ଆଗକୁ ଦେଖନ୍ତୁ କେତେ କଣ ହବାକୁ ଯାଉଛି ଏବଂ ହଉଛି। ଆର ବର୍ଷ କେତେ ସଂଖ୍ୟାରେ ଆମେ, କେତେ ସଂଖ୍ୟାରେ କେତେ ଦିନ ଆମେ କରିବା ସେଟା ଆପଣ ଦେଖିବେ ଏବଂ କିଏ କିଏ ବି ଆସିବେ, ଭଦ୍ରକ ମାଟି ଦେଖିବ, ପୁରୁଣା ବଜାର ମାଟି ଦେଖିବ।
ଗତ 2019 ନିର୍ବାଚନରେ ଆଶା ବାନ୍ଧିଥିବା ଅସିତ ପଟ୍ଟନାୟକଙ୍କୁ ମାତ୍ ଦେଇ ସଞ୍ଜୀବ ମଲ୍ଲିକ ଟିକେଟ୍ ହାତେଇ ବିପୁଳ ବିଜୟ ହାସଲ କରିଥିଲେ। ସେବେଠାରୁ ଉଭୟଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଛି। ତେବେ ଏନେଇ ସଞ୍ଜୀବଙ୍କ ପ୍ରତିକ୍ରିୟା ମିଳିପାରିନି। ତେବେ ଆଗାମୀ ଦିନରେ ସଞ୍ଜୀବଙ୍କ ଟିକେଟ୍ କାଟିବାରେ ବୁଲୁ କେତେ ସକ୍ଷମ ହେଉଛନ୍ତି ତାହା ଦେଖିବା କଥା। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।